ମୁଁ ପ୍ରଥମେ ଅଳିତା ନେଲ୍ ପଲିସ୍ ଲଗେଇ ଦେଉଛି, କାହିଁକିନା ତାକୁ ଶୁଖିବା ପାଇଁ ଟାଇମ୍ ଲାଗିବ। ସେଇଥିପାଇଁ ମୁଁ ଆଗରୁ ଲଗେଇ ଦେଉଛି ଅଳିତା ନେଲ୍ ପଲିସ୍, ଆଉ ପଛରେ ମେକଅପ୍ ହେବି। ଏବେ ମୁଁ ଭିଡ଼ିଓଟିକୁ ଏଇ ଜାଗାରେ ସ୍ପିଡ଼ି କରିଦେଉଛି, କାହିଁକିନା ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ ସେଇଥିପାଇଁ। ବର୍ତ୍ତମାନ ମୁଁ ଗୋଡ଼ରେ ଲଗେଇ ସାରିଲିଣି ଅଳତା ଆଉ ନେଲ୍ ପଲିସ୍, ଆଉ ହାତରେ ଲଗେଇବି। ବର୍ତ୍ତମାନ ମୁଁ ପାଉଁଜି ପିନ୍ଧିବି। ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ସାବିତ୍ରୀ ବ୍ରତ, ଆଉ ସାବିତ୍ରୀ ବ୍ରତରେ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ସାବିତ୍ରୀରେ ମୁଁ କେମିତି ମେକଅପ୍ ହେଉଛି ଆଉ କେମିତି ଦେଖାଯାଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା। ଏବେ ମୁଁ ଧୋଇ ଧାଇ ହେଇକି ଆସିଛି, ଦେଖନ୍ତୁ କିଛି ଲଗେଇନି। ମୁଁ ପ୍ରଥମେ ଫେୟାର ଲଭଲି ଲଗେଇବି। ପଣ୍ଡ୍ସ ପାଉଡ଼ର, ବାକି ସରିଗଲା। ଫେୟାର ଲଭଲି ଆଉ ପାଉଡ଼ର ମୁଁ ଲଗେଇ ଦେଇଛି। ବାକି ଆଇବ୍ରୋ ଟିକେ ଲଗେଇବି। ମୁଁ ଲଗାଏନି, ଜଷ୍ଟ ଟିକେ ଟିକେ କରିବି, ଏ ସାଇଡ଼ରେ ଟିକେ ଟିକେ ଲଗେଇବି। ବାକି ଆଇବ୍ରୋ ଲଗେଇ ସାରିଛି। ଏବେ ମୁଣ୍ଡ କୁଣ୍ଡେଇବି। ବାକି ମୁଁ ଏମିତି କୁଣ୍ଡେଇ ଦେଉଛି, ଆପଣମାନେ ଆପଣଙ୍କ ଷ୍ଟାଇଲରେ କୁଣ୍ଡେଇବେ। ମୋତେ କିଛି ଆସେନି, ମୁଣ୍ଡ କୁଣ୍ଡେଇବା ଷ୍ଟାଇଲ୍ ମୋତେ କିଛି ଜଣା ନାହିଁ। ମୁଁ ଏମିତି କୁଣ୍ଡେଇ ଦେଲି। ବାକି କ୍ଲଚର୍ ମାରିଦେଉଛି। ଦେଖନ୍ତୁ, ମୁଁ ଏମିତି ସିମ୍ପଲ୍ କୁଣ୍ଡେଇ ଦେଲି। ମୋତେ ଆସେନି କିଛି ମୁଣ୍ଡ କୁଣ୍ଡେଇବା ଷ୍ଟାଇଲ୍ କିଛି ମୋତେ ଜଣା ନାହିଁ, ତ ମୁଁ ଏମିତି ସାଧା କୁଣ୍ଡେଇ ଦେଇଛି। ଆପଣମାନେ ଆପଣମାନଙ୍କ ଷ୍ଟାଇଲରେ କୁଣ୍ଡେଇ ପାରିବେ। ତାପରେ ଆମେ ଲଗେଇବା ଇୟରିଂ। ଦେଖନ୍ତୁ, ମୁଁ ଏଇଟା କେବେ ପିନ୍ଧେନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପିନ୍ଧିବି, ଆଣିଛି। କେମିତି ଲାଗୁଛି ମୋତେ ନିହାତି ଜଣେଇବେ।
ଦେଖନ୍ତୁ, ମୁଁ ଜମା ବି ଏଗୁଡ଼ା ପିନ୍ଧେନି, ଆଜି ପ୍ରଥମ ଥର ପାଇଁ ପିନ୍ଧୁଛି। କେମିତି ଲାଗୁଛି ମୋତେ ନିହାତି ଜଣେଇବେ କମେଣ୍ଟ ବକ୍ସରେ। ତାପରେ ମୁଁ ଲଗେଇବି ସିନ୍ଦୁର। ବାକି ମୁଁ ସିନ୍ଦୁର ଲଗେଇ ଦେଇଛି ଆଉ ଚୁଡ଼ି ବି ମୁଁ ପିନ୍ଧି ଦେଇଛି। ମୁଁ ଆଗରୁ ପିନ୍ଧି ଦେଇଥିଲି ଚୁଡ଼ି। ଆଉ ଅଳତା ନେଲ୍ ପଲିସ୍ ତ ଲଗେଇ ଦେଇଥିଲି, ଆପଣମାନଙ୍କୁ ଦେଖେଇଛି ଲଗେଇଲା ବେଳେ। ଆଉ ହାତରେ ବି ଲଗେଇଛି, ଦେଖନ୍ତୁ କେମିତି ଦେଖାଯାଉଛି। ନେଲ୍ ପଲିସ୍ ଲଗେଇଛି ଆଉ ମେହେନ୍ଦି କରିଛି। କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଦେଖନ୍ତୁ, ସବୁ ମେକଅପ୍ ସରିଗଲା। ମୁଁ ତ ବେଶୀ କିଛି ମେକଅପ୍ ନିଏନି ଆଉ ପୁରା ସିମ୍ପଲ୍ ମେକଅପ୍। ଆଉ ବାକି ରହିଲା ଲିପଷ୍ଟିକ୍, ଆଉ ମୁଁ ଲିପଷ୍ଟିକ୍ ଲଗାଏନି, ମୁଁ ଭଲ ପାଏନି ଲିପଷ୍ଟିକ୍ ଲଗାଇବା ପାଇଁ। ତ କେତେବେଳେ କେମିତି ମାନେ ବ୍ଲଗ୍ ଫ୍ଲଗ୍ କରିବା ପାଇଁ ଜଷ୍ଟ ଟିକେ ମାରିଦିଏ, ନହେଲେ ମୁଁ ଜମା ବି ଲଗାଏନି। ତ ଆଜି ମାରିଥାନ୍ତି, ଆଜି ଲିପଷ୍ଟିକ୍ ଲଗେଇଥାନ୍ତି। ତ ଆଜି ଘରେ ରହୁଛି ଯେହେତୁ ମୋତେ ତ ସେମିତି ପସନ୍ଦ ନୁହେଁ ଲିପଷ୍ଟିକ୍ ଲଗେଇବାକୁ, ଆଉ ଘରେ ରହୁଛି ତେଣୁକରି ମୁଁ ଲଗାଉନି ଲିପଷ୍ଟିକ୍। ଆଉ କୁଆଡ଼େ ଯାଇଥିଲେ ମୁଁ ଟିକେ ଲଗେଇ ଦେଇଥାନ୍ତି, କୁଆଡ଼େ ତ ଯିବାର ନାହିଁ, ଘରେ ବି ଅଛି। ଆଉ ଏମିତିରେ ତ ଘରେ ଅଛି, ସେଥିପାଇଁ ମୁଁ ଲିପଷ୍ଟିକ୍ ଲଗାଉନି। ଲିପଷ୍ଟିକ୍ ମୋର ବି ଏମିତି ପସନ୍ଦ ନୁହେଁ, ମୁଁ ବି ଭଲ ପାଏନି ଲିପଷ୍ଟିକ୍ ଲଗାଇବା ପାଇଁ। ଏବେ ଚାଲନ୍ତୁ ଦେଖିବା ପୁରା ଗେଟଅପ୍ଟା ଦେଖିବା। ବାକି ରହିଲା ଶାଢ଼ୀ, ମୁଁ ଶାଢ଼ୀ ପିନ୍ଧିକି ପୁରା ଗେଟଅପ୍ଟା ଦେଖାଉଛି, କେମିତି ଲାଗୁଛି ମୋତେ ନିହାତି ଜଣେଇବେ। ଦେଖନ୍ତୁ କେମିତି ଲାଗୁଛି। ପୁରା ମେକଅପ୍ ରେଡ଼ି। ଦେଖନ୍ତୁ, ପୁରା ମେକଅପ୍ ରେଡ଼ି। ଆଉ ମୁଁ ଶାଢ଼ୀ ବି ପିନ୍ଧି ଦେଇଛି। ଏଇ ଶାଢ଼ୀଟା ମୁଁ ସାବିତ୍ରୀକି ଆଣିଥିଲି। ଆଉ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ।
ମୋତେ ତ ହେୟାର ଷ୍ଟାଇଲ୍ କିଛି ବି ଆସେନି। ମୁଁ ପୁରା ସାଧା ସିମ୍ପଲ୍ କୁଣ୍ଡେଇ ଦେଇଛି। ମୁଁ ପୁରା ସିମ୍ପଲ୍ କୁଣ୍ଡେଇ ଦେଇଛି ଆଉ ସିମ୍ପଲ୍ ମେକଅପ୍ ହିଁ। ଲିପଷ୍ଟିକ୍ ବି ମୋତେ ପସନ୍ଦ ନାହିଁ। ଆଉ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ମୋର ତ ମେକଅପ୍ ସରିଗଲା। ମୁଁ ଶାଢ଼ୀ ବି ପିନ୍ଧିଦେଇଛି, ମେକଅପ୍ ବି ସରିଗଲାଣି। ଯାଉଛି ଠାକୁରଙ୍କ ପାଖରେ ଆଗ ମୁଣ୍ଡିଆ ମାରିକି ଆସେ, ତାପରେ ଆପଣମାନଙ୍କ ସହ କଥା ହେଉଛି। ବର୍ତ୍ତମାନ ମୁଁ ଠାକୁର ପାଖରେ ଆଉ ବୃନ୍ଦାବତୀ ପାଖରେ ମୁଣ୍ଡିଆ ମାରିକି ଆସି ସାରିଲିଣି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।